ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ସକାଳୁ ଉଠି ପ୍ରଥମେ ମୋ ପାଇଁ ଗୋଟେ କପ୍ ଚା ବନେଇଥିଲି। ତାପରେ ଚା ପିଇ ସାରି, ଗାଧୁଆ ସାରି, ଠାକୁର ପୂଜା ସାରିଦେଇ ଚିକନକୁ ବି ଫ୍ରେଶ୍ କରିଦେଲି। ତାପରେ ଆମେ ଦୁଇ ଜଣ ବସି ଟିକେ ମୁଢ଼ି ସହ ମିକ୍ସଚର୍, କାକୁଡ଼ି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ ଟିକେ ଲେମ୍ବୁ ତାକୁ ପୁରା ଗୋଳେଇ ଦେଇ ଭଲସେ ଦୁଇ ଜଣ ଟିକେ ଖାଇଲୁ। ତାପରେ ଦ୍ୱିପହରେ ଖାଇବା ଆମର ମୁଁ ବନେଇବାକୁ ଯାଇଥିଲି। ଦ୍ୱିପହରେ ହେଇଥିଲା ଭାତ, କଲରା ଆଳୁ ଭଜା, ଡାଲି ଆଉ ମିକ୍ସଚର୍ ସହିତ ଟମାଟୋ, ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର, ଟିକେ ଲେମ୍ବୁ, ଟିକେ ସୋରିଷ ତେଲ ଆଉ ଟିକେ ଲୁଣ ପକାଇ ତାକୁ ୟମି ୟମି ବାଲା ଗୋଟେ ସାଲାଡ଼ ବନେଇ ଦେଇଥିଲି। ଏଇଟା ତ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନଙ୍କୁ ବି ଭଲ ଲାଗେ କି? କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ଖାଇସାରି ଆମେ ଟିକେ ଶୋଇଥିଲୁ। ଶୋଇ ଉଠି ମୁଁ ଟିକେ ୱାଟରମେଲନ୍ ଜୁସ୍ ପିଇଥିଲି। ସନ୍ଧ୍ୟାବେଳେ ଛୁଆ ଆଉ ମୁଁ ବସି ଟିକେ ଟିଭି ଦେଖିବା ସହ ଲେଜ୍ ଖାଇଲୁ। ଦେଖନ୍ତୁ, ସେ ଖାଉଛି କମ୍ କିନ୍ତୁ ପକଉଛି ବେଶୀ। ତାପରେ ଆମେ ଟିକେ ପାଖ ମାର୍କେଟକୁ ବୁଲିବାକୁ ଯାଇଥିଲୁ। ପାଖରେ ତ, ସେଥିପାଇଁ ଆମେ ଚାଲି ଚାଲିକା ଚାଲି ଯାଇଥିଲୁ। ତାପରେ ଛୁଆ ତ ବିଲକୁଲ ବି ଆସୁନି, ମାନେ ତାର ଆସିବାକୁ ଇଚ୍ଛା ହିଁ ହେଉନି। ଦେଖନ୍ତୁ, ତା ବାବା ତାକୁ ଏଠି ଟାଣି ଟାଣି ଆଣୁଛନ୍ତି। ଶେଷରେ ହେଲାନି, ତାକୁ ଟେକିକି ନେଇ ଆସିଲେ। ତାପରେ ଆମେ ଘରକୁ ଆସି ରାତିରେ ଖାଇଥିଲୁ ରୁଟି, ଆଳୁ ଭଜା ଆଉ ଦ୍ୱିପହରରେ କିଛି ରହିଯାଇଥିବା ଡାଲି, କଲରା ଆଳୁ ଭଜା। ତାପରେ ଚିକୁନ ଟିକେ ତା ବାବା ସହ ଖେଳିଲା। ଖେଳି ସାରିଲା ପରେ ଆମେ ସମସ୍ତେ ଯାଇଥିଲୁ ଶୋଇବାକୁ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।